ହାଇକୋର୍ଟ ସ୍ଥାୟୀ ବେଞ୍ଚ ଦାବିରେ କୋରାପୁଟ ଜିଲ୍ଲାରେ ଅର୍ଥନୈତିକ ଅବରୋଧ। ଅବିଭକ୍ତ କୋରାପୁଟ ଜିଲ୍ଲାର ଯେକୌଣସି ସ୍ଥାନରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଦିନକୁ ଦିନ ତେଜିବାରେ ଲାଗିଛି ଆନ୍ଦୋଳନ। ଓକିଲମାନେ 85 ଦିନ ହେଲା କାର୍ଯ୍ୟବନ୍ଦ ଆନ୍ଦୋଳନ କରିଆସୁଥିବା ବେଳେ କାଲିଠାରୁ ଅର୍ଥନୈତିକ ଅବରୋଧ ଆରମ୍ଭ କରିଦେଇଛନ୍ତି। ଫଳରେ ଜୟପୁର ସମେତ କୋରାପୁଟ ଜିଲ୍ଲାର ବିଭିନ୍ନ ସ୍ଥାନରେ ସମସ୍ତ ସରକାରୀ ଅଫିସ ସହିତ ବ୍ୟାଙ୍କ ବନ୍ଦ ରହିଛି। ଦୁଇଦିନିଆ ଅର୍ଥନୈତିକ ଅବରୋଧ ପରେ ଦାବି ପୂରଣ ନହେଲେ ଯେକୌଣସି ବଳିଦାନ ପାଇଁ ଓକିଲମାନେ ପ୍ରସ୍ତୁତ ବୋଲି କହିଛନ୍ତି। ଆନ୍ଦୋଳନକାରୀ ଓକିଲମାନଙ୍କ ସହିତ ଅଧିକ ଆଲୋଚନା କରିଥିଲେ ଆମ ପ୍ରତିନିଧି ପଦ୍ମନାଭ ହୋତା।
ଅବିଭକ୍ତ କୋରାପୁଟ ଜିଲ୍ଲାର ଯେକୌଣସି ସ୍ଥାନରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଓକିଲ ସଂଘ ଚଳାଇଥିବା ଆନ୍ଦୋଳନ ଆଜି 86ତମ ଦିନରେ ପହଞ୍ଚିଛି। ଦିନ ଯେତିକି ଗଡ଼ୁଛି, ଓକିଲମାନଙ୍କର ଆନ୍ଦୋଳନ ମଧ୍ୟ ସେତିକି ତୀବ୍ର ହେଉଛି। ଆପଣ ଦେଖିପାରୁଛନ୍ତି, ସିଧାସଳଖ ଆମେ ଅଛୁ ଜୟପୁର କୋର୍ଟ ପରିସରରେ ବର୍ତ୍ତମାନ ଅଛୁ। ଅର୍ଥନୈତିକ ଅବରୋଧ ମଧ୍ୟ 2 ଦିନ ପାଇଁ ଜାରି ରଖିଛନ୍ତି ଓକିଲ ସଂଘ ତରଫରୁ। ଗତକାଲି ଜିଲ୍ଲାର ବିଭିନ୍ନ ଯେଉଁ ରହିଛି ସରକାରୀ କାର୍ଯ୍ୟାଳୟଠାରୁ ଆରମ୍ଭ କରିକି ବ୍ୟାଙ୍କ ଗୁଡ଼ିକ ମଧ୍ୟ ବନ୍ଦ ଥିବାବେଳେ ଆଜି ମଧ୍ୟ ଦ୍ୱିତୀୟ ଦିନରେ ମଧ୍ୟ ଅର୍ଥନୈତିକ ଅବରୋଧ ଜାରି ରହିଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। କ'ଣ କହିବେ ସାର୍, ଏଇ ଯେଉଁ 2 ଦିନିଆ ଯେଉଁ ଆପଣ ଅର୍ଥନୈତିକ ଅବରୋଧ ଯେଉଁ କଲେ, କ'ଣ ଆବଶ୍ୟକତା ପଡ଼ିଲା?
ନିଶ୍ଚିତ ଭାବରେ ଏହାର ଆବଶ୍ୟକତା ଥିଲା। ଆମେ ଯେହେତୁ ଫିଲ୍ କଲୁ ଯେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ନିଷ୍ପତ୍ତି ନେବାରେ ଉଦାସୀନତା ଦେଖାଉଛନ୍ତି, ସେଇଥିପାଇଁ ଆମେ ଅର୍ଥନୈତିକ ଅଚଳାବସ୍ଥା ଜାରି ରଖିବା ପାଇଁ ବୋଲିକି ଏଇ ଆନ୍ଦୋଳନ କଲୁ।
ଏ ଦାବି ହେଉଛି ଅବିଭକ୍ତ କୋରାପୁଟ ଜିଲ୍ଲାବାସୀ ଜନସାଧାରଣଙ୍କ ଦାବି। ଏ ଦାବି ଆଇନଜୀବୀଙ୍କ ଦାବି ନୁହେଁ। ଆମ ନ୍ୟାଯ୍ୟ ଦାବିକୁ ନେଇ ଆମେ ଆନ୍ଦୋଳନ ଜାରି ରଖିଛୁ ଏବଂ ଆଗାମୀ ଦିନରେ ମଧ୍ୟ ଆମେ ଆନ୍ଦୋଳନ ଜାରି ରଖିବୁ, କାରଣ ଆମ